କାଲି ପିଣ୍ଡଦାନ ପରେ ଆଜି ଆମର ଅସ୍ଥି ବାହାର କରାଯାଉଛି, କାଢ଼ିବା କାମ ସବୁ ଚାଲିଛି। ବର୍ତ୍ତମାନ ଆମ ଘରେ ମାଆଙ୍କ ପରେ ନେକ୍ସଟ ଆମେ ମୋର ଯା ଅପାଙ୍କୁ ମାନୁ। ସେ ଆମର ଅଛନ୍ତି ସର୍ବଗୁଣ ସମ୍ପନ୍ନା। ଏମିତି କିଛି କାମ ନାହିଁ ଯେଉଁଟାକି ସେ କରିପାରିବେନି। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ତାଙ୍କ ପାଖରେ ଥାଏ। ଅସ୍ଥି ବାହାର କରିବାରେ ଦେଖନ୍ତୁ, ସେ କହିଲେ ବାହାରର ଲୋକ କେହି କରିବେନି, ଆମେ ନିଜେ କରିବା, କାରଣ ମାଆଙ୍କୁ ପସନ୍ଦ ନାହିଁ ବାହାର ଲୋକ କିଏ ତାଙ୍କୁ ଛୁଇଁଲେ। ଭାଇ କରିବାକୁ ବାହାରିଲେ, କିନ୍ତୁ ହେଲାନି। ଫାଇନାଲି ଅପା ଭାଙ୍ଗି ପାରିଲେ। ସେ ବ୍ରତ ଖୋଲି ଆସି ସବୁ ସଜାଡ଼ିକି ବହୁତ ଭଲ ଭାବରେ ରଖିଦେଲେ। ପ୍ରାୟ ଆମର ସବୁ ଜର୍ଣ୍ଣି ବହୁତ ଆଗରୁ ପ୍ଲାନ୍ କରି କରିଥାଉ। ଭାଇଙ୍କୁ ଅସ୍ଥି ବିସର୍ଜନ ପାଇଁ ଛୁଟି ମିଳିଲାନି, ସେଥିପାଇଁ ଆମକୁ ଯିବାକୁ ପଡ଼ିଲା। ଆମର ଜଗତସିଂହପୁର ନନାଙ୍କ ହିସାବରେ ପିତୃପକ୍ଷ ସମୟରେ ଶ୍ରାଦ୍ଧ ଦେଲେ ବହୁତ ଭଲ। ସେଥିପାଇଁ ଆମେ ଅକ୍ଟୋବର 24 ତାରିଖରେ ଭୁବନେଶ୍ୱରରୁ ପ୍ରୟାଗରାଜ ଟିକେଟ୍ କରିଥିଲୁ। 25 ତାରିଖରେ ଅସ୍ଥି ବିସର୍ଜନ କରିବାର ଥିଲା। ଭାଇ ଓ ଅପା ଯାଇକି ସେମାନେ ଯାଜପୁର ବିରଜାଙ୍କ ପାଖରେ ପିଣ୍ଡ ଦେଇ ତାପରେ ପୁରୀରେ ତାଙ୍କର ବ୍ରାହ୍ମଣ ଭୋଜନ କରିବାର ସବୁ ହେଇଗଲା। ସମସ୍ତଙ୍କର ଆମେ ଯାଇକି ବିସର୍ଜନ କରିବୁ ଆଉ ସେମାନେ ଓଡ଼ିଶାରେ ଏସବୁ କରିବେ। ଇଏ ସବୁ ଡିସିସନ୍ ହେଲା ପରେ ଆମେମାନେ ବୁକିଂ ଟିକେଟ୍ ସବୁ କରିଥିଲୁ ଜୁଲାଇ ମାସରେ। ସେତେବେଳେ ଜଣା ନଥିଲା ସାଇକ୍ଲୋନ୍ 24ରୁ 26 ଅକ୍ଟୋବରରେ ଆସିବ। ଆମର ପିଣ୍ଡଦାନ 22 ଅକ୍ଟୋବରରେ ହେଇଗଲା। ଯେମିତି ଆମର ସବୁ ପ୍ଲାନ୍ ଥିଲା, ସେଇ ହିସାବରେ ସବୁ ଚାଲିଲା। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, 23ରେ ଅସ୍ଥି ବିସର୍ଜନ ପାଇଁ ଆମେ ସବୁ କାଢ଼ି ପ୍ୟାକ୍ କରି ଆମେ ରଖିଦେଲୁ। ରାତିରେ ମେସେଜ ଆସିଲା, ପ୍ରୟାଗରାଜ ଫ୍ଲାଇଟ୍ କ୍ୟାନସେଲ୍। ମୋର ବାପାଙ୍କ ବେଳେ ମଧ୍ୟ ଏମିତି ହେଇଥିଲା। ଏୟାରପୋର୍ଟ ଯାଇ ଚେକ୍ ଇନ୍ କଲା ପରେ ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଥିଲା 4 ଦିନ ପାଇଁ। ତାପରେ ସେମାନେ ଗାଡ଼ି ନେଇ ଡ୍ରାଇଭ୍ ଡାଉନ୍ କରି ଯାଇଥିଲେ ପ୍ରୟାଗରାଜ ପର୍ଯ୍ୟନ୍ତ। କିନ୍ତୁ ଆମମାନଙ୍କୁ ପ୍ରୟାଗରାଜ ଆଗକୁ ମଧ୍ୟ ଯିବାର ଥିଲା, ବନାରସ, ତାପରେ ବନାରସରୁ ନାସିକ, ଏସବୁ ଆମର ବୁକିଂ ହେଇଯାଇଥିଲା, କନେକ୍ଟିଂ ଟିକେଟ୍ ସବୁ ହେଇଯାଇଥିଲା। ତାପରେ ଆମେ ଟ୍ରାଏ କଲୁ ଡେଲି ପର୍ଯ୍ୟନ୍ତ ଯାଇ ସେଠାରୁ କନେକ୍ଟିଂ ଫ୍ଲାଇଟ୍ କିମ୍ବା ଟ୍ରେନରୁ ଯିବୁ ବୋଲି। ଦେଖୁ ଦେଖୁ ଦିଲ୍ଲୀ ଟିକେଟ୍ ସବୁ ବି ସରିଗଲା। ତାପରେ ସେଠୁ ମୁଁ କହିଲି, ଜଲ୍ଦି ଜଲ୍ଦି କର, ନହେଲେ ପୁଣି ଆମେ କେମିତି ଯାଇପାରିବାନି, ରହିଯିବା। ତାପରେ ହାଇଦ୍ରାବାଦ ଫ୍ଲାଇଟ୍ରେ ଟିକେଟ୍ ମିଳିଗଲା। ହାଇଦ୍ରାବାଦରୁ ଲକ୍ଷ୍ନୌ କନେକ୍ଟିଂ ଫ୍ଲାଇଟ୍ ମଧ୍ୟ ମିଳିଗଲା। ତାପରେ ଆମେ ଭାବିଲୁ ଲକ୍ଷ୍ନୌରେ ପହଞ୍ଚିଗଲେ ଟ୍ୟାକ୍ସିରେ ଆମେ ସେଠୁ ପୁଣି ପଳେଇବୁ। ସେଥିପାଇଁ ଆମେ ଯେତେ ପ୍ଲାନ୍ କଲେ କ'ଣ ହେବ, ଯାହା ଉପରବାଲା ଇଚ୍ଛା ତାହା ହେବ। ଲକ୍ଷ୍ନୌ ମଧ୍ୟ ବାପା ଓ ମାଆଙ୍କର ଇଚ୍ଛା ଥିଲା ଯିବା ପାଇଁ। ଆମେ ଡାଇରେକ୍ଟ ଯାଇଥିଲେ ସେ ଲକ୍ଷ୍ନୌ କେମିତି ଯାଇପାରିଥାନ୍ତେ? ଆମେ ଯେତେବେଳେ ଲକ୍ଷ୍ନୌରେ ପୋଷ୍ଟିଂ ଥିଲା, ସେତେବେଳେ ବାପା ମା ଆମ ପାଖରେ ରହୁଥିଲେ। ତାଙ୍କୁ ଲକ୍ଷ୍ନୌ ବହୁତ ଭଲ ଲାଗୁଥିଲା। ଆମେ ଲକ୍ଷ୍ନୌରୁ ବାଇ ରୋଡ଼ରେ ଆଲାହାବାଦ ଆଉ ବନାରସ ମଧ୍ୟ ବୁଲିବାକୁ ଯାଇଥିଲୁ।
ପଟ୍ଟନାୟକର ଝିଅ ନାହିଁ, ସେଟା ମେନ୍ ହେଲା ତାଙ୍କର ଇଚ୍ଛା ଅଛି, ମୋର ହାତ ଲାଗୁ ହେଲା।
ହୁଁ, ପଶିବ ନା ତା ଭିତରେ ସେ ଦୁଇଟା ଯାକ?
ତ ଲେଖା ହେଇଛି, ଆଉ କିଛି ଅସୁବିଧା ନାହିଁ, ହେଲା।
ହୁଁ।
24 ତାରିଖ ସକାଳୁ ଆମେ 6ଟା ବେଳେ ଏୟାରପୋର୍ଟ ପାଇଁ ବାହାରିଗଲୁ।
ବର୍ଷା ନହେଲେ ଭଲ, ନହେଲେ ଭିଜିକି ପଶିବା।
ଗୋଟେ ଫ୍ଲାଇଟ୍ ଅଲରେଡ଼ି କ୍ୟାନସଲ୍ ହେଇସାରିଲାଣି। ଦେଖାଯାଉ କ'ଣ ହେଉଛି।
ନା ନା, ଇଏ ଓଭରକାଷ୍ଟ ହେଲାଣି।
ବହୁତ ଜୋରେ ବର୍ଷା ଲାଗିଲାଣି ପୁଣି। ହଁ, ବର୍ଷା ହେଉଛି।
ସେମାନେ ଗୋଟେ 10ଟା ବେଳେ ଗୋଟେ ରିଭ୍ୟୁ କରିବେ।
ହଁ।
10ଟା ପୂର୍ବରୁ
10ଟା ପୂର୍ବରୁ ବାହାରିଗଲେ ବର୍ଷା ତାପରେ ହେଲେ ଚଳିବ।
2:30 ପରେ ଯେତିକି ଫ୍ଲାଇଟ୍ ଥିଲା ସବୁ କ୍ୟାନସଲ୍ ହେଇଯାଇଥିଲା। ଆଉ 5 ଓ କ୍ଲକ୍ 24 ତାରିଖ ସେଦିନ ଅକ୍ଟୋବରକୁ ଏୟାରପୋର୍ଟ ବି ବନ୍ଦ କରିଦେଇଥିଲେ, 5ଟା ପରେ ସାଇକ୍ଲୋନ୍ ଆସିବ ବୋଲି।
ନମସ୍କାର, welcome to Odia Vlogs with Shukla. ଆମର ଫ୍ଲାଇଟ୍ କ୍ୟାନସଲ୍ ହେଲା ପରେ ଆମେ ଆଉ ଗୋଟେ ଫ୍ଲାଇଟ୍ରେ ଆଜି ଯିବାକୁ ଆସିଛୁ। ବର୍ତ୍ତମାନ ୱେଟ୍ କରୁଛୁ, ଏଠି ୱେଟ୍ କରୁଛୁ ଏୟାରପୋର୍ଟରେ।
ଏଲ୍ଡି ସାଙ୍ଗରେ ଆମେ ଆସିଛୁ, ସେଥିପାଇଁ ଏଇଠି ୱେଟ୍ କରୁଛୁ। ବଢ଼ିଆ ୱେଟିଂ ରୁମ୍ଟେ ଅଛି। ଏ ଯେଉଁ ପ୍ରୟାଗରାଜଟା କ୍ୟାନସଲ୍ ହେଇଛି। ହାଇ ଏଲ୍ଡି।
Hello.
ଚାଲ, ଆମେ ଏୟାରପୋର୍ଟରେ ଏଲ୍ଡି ଆଉ ପିଙ୍କି ସାଙ୍ଗରେ ପୁଣି ଥରେ ଦେଖା।
ଆମର ମିଶିବାର ଯୋଗ ଅଛି। ଆମେ ଏତେ ଭଲ ପାଉ, ଆମେ ବାର ବାର ମିଶିବା, ଯେତେବେଳେ ଦେଖା ହବ ବାର ବାର ମିଶିବା।
Coincidence.
ଦେଖ, ଆଉ ବହୁତ ଭଲ ହେଇଥାନ୍ତା ଆପଣ ଦିଲ୍ଲୀ ଆସିଥାନ୍ତେ।
ସେମ୍ ଦିଲ୍ଲୀ ଫ୍ଲାଇଟ୍ରେ ଯାଇଥିଲେ।
ଦିଲ୍ଲୀ ଫ୍ଲାଇଟ୍ ଏକାଠି ଯାଇଥାନ୍ତେ, ସେଇଠୁ ବନ୍ଦେ ଭାରତରେ ଆପଣ ବନାରସ ଯାଇଥାନ୍ତେ।
ଆଗକୁ
ଆଉ ହଁ, ହେଇଥାନ୍ତା ସେଟା।
ହଁ, ଆକ୍ଚୁଆଲି ଆମର ଫ୍ଲାଇଟ୍ ଚେଞ୍ଜ ହେଇଗଲା। ଚେଞ୍ଜ କ'ଣ, କ୍ୟାନସଲ୍ ହେଇଗଲା। ତ ଆମେ ପୁଣି ଆଉ ଗୋଟେ will go to Hyderabad, Hyderabad to Lucknow.
In my life, this is first time flight got cancelled.
ହଁ।
That happens, like see,
And it is because of weather.
And because of weather and the like the prediction was 10-15 days before. ମାନେ ସେଟା ବି ଆମକୁ ଜାଣିବାର ଅଛି ଯେ 10-15 ଦିନ ଆଗରୁ ଚାଲିଛି। ଇଭେନ୍ ଦ ପ୍ରେସିଡେଣ୍ଟ ପ୍ରୋଗ୍ରାମ ବି ଏବେ ଥିଲା, ସେଟା ବି କ୍ୟାନସଲ କରିଦେଇଛନ୍ତି।
ଯେ ଆମର ପ୍ରୋଗ୍ରାମ ତ ଏସବୁ ସେଟ୍ ହେଇଥିଲା ଜୁଲାଇରେ।
ରହିଥାଏ, କିନ୍ତୁ ସାଙ୍ଗକୁ ଆମର ମନେ ରହିବ ସାଇକ୍ଲୋନ ଦାନା।
ସାଇକ୍ଲୋନଟା ଆମେ କେବେ ସାଇକ୍ଲୋନ ଦେଖିନେ।
ଦେଖିନେ,
ଓଡ଼ିଶାର ସାଇକ୍ଲୋନ ବେଳକୁ ଆମେ ବାହାରେ ରହିଯାଉଛେ।
ଛୁଟି ମିଳିଗଲା, ଆମେ ଫେର ଡିସେମ୍ବରରେ ମାଡ଼ି ଆସିବୁ।
ହଁ, ଆସିବା ଆସିବା।
ଦାନା ଉଡେଇ ଦବ କନା ଆସୁଛି କହିକି ଆମର 27 ତାରିଖ ଯିବାର ଥିଲା। ଆମେ ବି ଦେଖୁନ ଜଲ୍ଦି ଜଲ୍ଦି। ହଁ। ତେଣୁ କଣ ହବ, କେତେ ୱିଣ୍ଡ ସ୍ପିଡ ହବ, କେତେ ବର୍ଷା ହବ, ସେଟା ଜଣା ନାହିଁ। କିନ୍ତୁ ଆମେ ଭାବିଲୁ, ଦେଖ, ଏଇ ଅନ୍ଧାର ଭିତରେ ରହିବା ଅପେକ୍ଷା ଚାଲ ପୁଣି ପଳେଇବା। କିନ୍ତୁ ବହୁତ ଗୁଡ଼ା କାମ ବାକି ରହିଗଲା। ପୁଣି ଡିସେମ୍ବରରେ ଆସିଲେ ସେଟାକୁ କମ୍ପ୍ଲିଟ କରିବାର ଅଛି।
ଡିସେମ୍ବର ଆମେ ବି ଆସିଯିବୁ।
ଆସିବ ନା?
ଆସିଯିବା।
ତାହେଲେ ବାଲେଶ୍ୱର ଟ୍ରିପ୍ ଟା ଗୋଟେ ବହୁତ ଭଲ ହବ ବୋଧେ।
ଚାଲ, ଆମେ ଏବେ ଏଲଡିର ୱେଟିଂ ରୁମ୍ରେ ବସିଛୁ, ସ୍ପେଶାଲ ୱେଟିଂ ରୁମ୍।
VIP room.
ଆମ ଭିଆଇପି, ଭିଭିଆଇପି ସାଙ୍ଗରେ ଆମେ ବୁଲୁଛୁ। ଭିଆଇପି ଟ୍ରିଟମେଣ୍ଟ ଆମକୁ।
VIP
special coffee ପିଉଛନ୍ତି, କୁକିଜ୍ ଦେଖ ଆଉ କୁକିଜ୍।
ଆଉ ଯାହାହେଲେ ବି ତ ଆମେ ଛାଡି ପାରୁନୁ ଆଉ।
ପୁରା ବର୍ଷା ଘୋଟେଇକି ରଖିଛି ମେଘ। ସାଇକ୍ଲୋନ୍ ଆସିବାର ଆଗରୁ ଯେଉଁ ଦୃଶ୍ୟ ଦେଖ। ବାଏ।
ଆମର ହାଇଦ୍ରାବାଦ ଫ୍ଲାଇଟ୍ ଆସିବାର ବହୁତ ଲେଟ୍ ହେଇଯାଇଥିଲା। ଆମକୁ ସେତେବେଳେ ବହୁତ ଟେନସନ୍ ହେଇଯାଇଥିଲା, ଯଦି କ୍ୟାନସଲ୍ ହେଇଯିବ, ବର୍ଷା ଯଦି ଷ୍ଟାର୍ଟ ହେଇଯିବ, ଆମେ କେମିତି ଯିବୁ। ସେସବୁ ଯେତେ ମାନେ ଭଗବାନଙ୍କୁ ଡାକି ଲାଷ୍ଟରେ କିନ୍ତୁ ଆସିଯାଇଥିଲା। ଲେଟ୍ରେ ଆସିଥିଲା, କିନ୍ତୁ ଆମ କନେକ୍ଟିଂ ଫ୍ଲାଇଟ୍ ବହୁତ ଲେଟ୍ରେ ଥିଲା। ଆମକୁ କିଛି ଅସୁବିଧା ହେଲାନି ରାସ୍ତାରେ।
ଚାଲିଛି ଆଉ କେତେବେଳେ ଆସିବ କେଜାଣି। ପାଗ ବି ଧୀରେ ଧୀରେ ଖରାପ ହେଇ ଚାଲିଛି ନା, ଜଲ୍ଦି ଆସିଯାନ୍ତା।
ବିଲକୁଲ, ଆରେ ଠିକ୍ ରହିବ ପାଗ 11ଟାରୁ।
ସମସ୍ତଙ୍କର
ସବୁ ଫ୍ଲାଇଟ୍ ଧୀରେ ଧୀରେ କ୍ୟାନସଲ୍ ହେଇ ଚାଲିଥାଏ ଆଉ ଆମର ବି ଡିଲେ ହେଲା ବେଳକୁ ବହୁତ ଟେନସନ୍ ହେଉଥାଏ।
ଆସିବ, ଆସିବ। ଆମର ବି ଆସିବ।
କିନ୍ତୁ ଫାଇନାଲି 2.5 ଘଣ୍ଟା ଲେଟ୍ରେ ପୁଣି ପହଞ୍ଚିଗଲା। ତାପରେ ଆମେ ଯେଉଁ ପର୍ଯ୍ୟନ୍ତ ଜାହାଜରେ ନ ବସିକି ଆମେ ହାଇଦ୍ରାବାଦ ଲ୍ୟାଣ୍ଡିଂ ହେଇନୁ, ସେ ପର୍ଯ୍ୟନ୍ତ ଟେନସନ୍ ଥିଲା, କାହିଁକିନା ୱେଦର ଏତେ ଖରାପ ଥାଏ, କେତେବେଳେ ମାନେ ଡାଇଭର୍ଟ କରିବେ କି ପୁଣି ଲ୍ୟାଣ୍ଡିଂ କରିଯିବେ, ସେଇ ଚିନ୍ତା ଥାଏ। କିନ୍ତୁ ଯାଇକି ହାଇଦ୍ରାବାଦରେ ପହଞ୍ଚିଗଲୁ। ହାଇଦ୍ରାବାଦରେ ଲକ୍ଷ୍ନୌ ଫ୍ଲାଇଟ୍ରେ ଯେତେବେଳେ ବସିଗଲୁ, ସେତେବେଳେ ଲାଗିଲା ଚାଲ ଆମେ ପହଞ୍ଚିଯିବୁ ଏବେ। ଆପଣମାନେ ଯଦି କିଏ ଅସ୍ଥି ବିସର୍ଜନ ପାଇଁ କେମିତି ନେଇକି ଯିବେ ଜାଣିନଥିବେ, ତାହେଲେ ମୁଁ ଆପଣମାନଙ୍କୁ ସେ ବିଷୟରେ କହୁଛି। ମୁଁ ଏ ଭିଡ଼ିଓ ପୁରା ଆପଣମାନଙ୍କୁ ଦେଖେଇଛି କେମିତି ଆମେ ପ୍ୟାକିଂ କଲୁ ଆଉ କେମିତି ନେଇକି ଆମେ ଯାଉଛୁ। ଆମେ ଅସ୍ଥିକୁ କାଢ଼ି ସାରିଲା ପରେ ତେଲ ବାହାର କରିଦେଇଥିଲୁ। ତାପରେ ଭଲ ଭାବରେ ପ୍ୟାକ୍ କରିକି ଆମେ ଗୋଟେ ପିତ୍ତଳ ଡବା ଭିତରେ ବନ୍ଦ କରିକି ରଖିଲୁ। ତାପରେ ଗୋଟେ ମୁଣିରେ ପୁରାଇଥିଲୁ। ମୁଣିରେ ପୁରାଇଲା ପରେ ତାପରେ ମୋର ହଜବେଣ୍ଡ ଗୋଟେ ବ୍ୟାଗରେ, ନୂଆ ବ୍ୟାଗ୍ ଥିଲା, ନୂଆ ବ୍ୟାଗ୍ ଭିତରେ ଆମେ ତାକୁ ପୁରେଇ ସେ ଧରିକି ପୁରା ଚାଲୁଥିଲେ। ଏୟାରପୋର୍ଟରେ ଆମକୁ ଯେତେବେଳେ ପଚାରିଥିଲୁ ଏୟାରପୋର୍ଟରେ କେମିତି ନେବୁ ବୋଲି, ସେତେବେଳେ ସେମାନେ କହିଥିଲେ କାର୍ଗୋରେ ବି ନେଇପାରିବେ ଆଉ କେବିନରେ ବି ନେଇପାରିବେ। ତ ସେମାନେ କହିଥିଲେ ଦୁଇଟା ଜାଗାରେ ଆପଣମାନେ ନେଇକି ଯାଇପାରିବେ, କିଛି ଅସୁବିଧା ହେବନି। ଆମେ ସାଙ୍ଗରେ ନେଇଥିଲୁ ଓ କେବିନରେ ବି ରଖିଲୁ। ସିକ୍ୟୁରିଟି ଚେକିଂ ସମୟରେ କେହି ଆମକୁ ପଚାରି ବି ନଥିଲେ ଏ ବିଷୟରେ। ଅସ୍ଥି ନେଲାବେଳେ ଆମେ ବ୍ୟାଗକୁ ପାଖରେ ରଖୁଥିଲୁ, ତଳେ ରଖିନଥିଲୁ। ଯାହା ଖାଉଥିଲୁ କି ପିଉଥିଲୁ, ପ୍ଲେଟ୍ ଓ କପ୍ରେ ଆମେ ବାଢ଼ିକି ରଖିଦେଉଥିଲୁ।
ବର୍ତ୍ତମାନ ଆମେ ଯାଉଛୁ ହାଇଦ୍ରାବାଦ ଆଉ ବହୁତ ଖୁସି ଲାଗୁଛି, କାହିଁକିନା ପୁରା ଦିନଟା ଆମେ ସକାଳୁ ଆସିକି ବସି ବସିକି ଭାବୁଥିଲୁ ଜାହାଜ ପୁଣି କ୍ୟାନସଲ୍ ହେଇଯିବ, କାହିଁକିନା ଆମେ ଯେଉଁ ଭୋରୁ କରିଥିଲୁ ପ୍ରୟାଗରାଜ ଡାଇରେକ୍ଟ, ସେଟା କ୍ୟାନସଲ୍ ହେଇଯାଇଥିଲା। ତାପରେ ଜଗନ୍ନାଥ ଡାକି ଡାକି ଜଗନ୍ନାଥଙ୍କୁ, ତାରିଣୀଙ୍କୁ, ଫାଇନାଲି ଆମର ଜାହାଜ ଲେଟ୍ ଆସିଥିଲା, କିନ୍ତୁ ଆସିଥିଲା 11ଟାକୁ। ବର୍ତ୍ତମାନ ଆମେ ଷ୍ଟାର୍ଟ ତ କଲୁଣୁ, ଦେଖିବା କେତେବେଳେ ପହଞ୍ଚୁଛୁ। କନେକ୍ଟିଂ ଫ୍ଲାଇଟ୍ ତା ପୂର୍ବରୁ ପହଞ୍ଚିଗଲେ ଭଲ, କିନ୍ତୁ ଆମର ଟିକେ ଡେରି ଥିଲା, ସେଥିପାଇଁ ସୁବିଧା। 4 ଘଣ୍ଟା ଯେଉଁ ଥିଲା ମଝିରେ ଗ୍ୟାପ୍ ନା, ସେଇଟା ଫିଲ୍ଅପ୍ ହେଇଯିବ। ଏବେ ହାଇଦ୍ରାବାଦରେ ଯାଇକି ଦେଖିବା। ଆମେ ଆକ୍ଚୁଆଲି ଆଜି ଓଡ଼ିଶାରେ ଦାନା ଷ୍ଟାର୍ଟ ହେଇଗଲା, ସାଇକ୍ଲୋନ୍ ଆସିଛି, ତ ସେଥିପାଇଁ ସବୁ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ATR ସବୁ କ୍ୟାନସଲ୍ ହେଇଗଲା, ବାକି ବୋଇଂ ଆଉ ଏୟାରବସ୍ ସବୁ ଚାଲିଛି।
Dear guest, we have landed at Rajiv Gandhi International Airport, Hyderabad. The outside temperature is 28 degrees Celsius. For your safety, please 28 degree Celsius है। आपकी सुरक्षा के लिए आपसे निवेदन है कि कृपया अपने कुर्सी पर बैठे रहें और आप अपने मोबाइल फ़ोन का उपयोग कर सकते हैं।
ସାଧା ଖାଇବା, ୱିଦାଉଟ୍ ପିଆଜ ରସୁଣ। ଚାଲ ଯିବା। ବର୍ତ୍ତମାନ ହାଇଦ୍ରାବାଦରୁ ଲକ୍ଷ୍ନୌ ଆମେ ଯାଉଛୁ। ଛୋଟ ଜାହାଜ। ଏମିତି ଜାହାଜରେ ଆମେ ଯାଉଥିଲେ ପ୍ରୟାଗରାଜ।
ନା, ଏଇଟା ଛୋଟ ଏଇଟା ବୋଇଂ ସେଭେନ୍
ତାଠୁ ଟିକେ ବଡ଼ ଅଛି ସେ ATR।
Dear guests, welcome on board Air India flight IX 1938 from Hyderabad to Lucknow. As a part of the Tata Group and a subsidiary of Air India, we extend a very warm welcome to our jet setters, high flyers, members of the new fast
ଏୟାରପୋର୍ଟରୁ ହିଁ ଆମେମାନେ ଉବେରରେ ବୁକ୍ କରିଦେଇଥିଲୁ। ସେମାନଙ୍କର କିଛି କନସେସନ୍ ଥିଲା, 3200 ନେଇଥିଲେ ପ୍ଲସ୍ ଟୋଲ୍ ଟ୍ୟାକ୍ସ। ଆମକୁ ସବୁ ମିଶି 3400 ପଡ଼ିଥିଲା। କିନ୍ତୁ ବାହାର ଟ୍ୟାକ୍ସି ଯଦି କରିବ, ନର୍ମାଲ ଟ୍ୟାକ୍ସି, ତାହେଲେ 4500 ଥିଲା, 4500ର। ସେଥିପାଇଁ ଆମେ ଉବେରର କରିଦେଇଥିଲୁ। ଲକ୍ଷ୍ନୌରୁ ପ୍ରୟାଗରାଜ ରାସ୍ତା ଭଲ ନଥିଲା। ଆମେ ଉବେରରେ ଲକ୍ଷ୍ନୌରୁ ପ୍ରୟାଗରାଜ ଯାଇଥିଲୁ। ରାତି 11ଟା ବେଳେ ଆମେ ପହଞ୍ଚିଲୁ। ଆମେ ତ ଭଲରେ ଭଲରେ ଆସି ପହଞ୍ଚିଗଲୁ। ପୁଣି ଓଡ଼ିଶା କଥା ଚିନ୍ତା ହେଉଥାଏ, ଘର ଲୋକମାନେ କେମିତି ଅଛନ୍ତି, ସାଇକ୍ଲୋନ୍ ଆସିଛି, ବର୍ଷା ହେଉଛି କି ନାହିଁ। ପୁଣି ଫୋନ୍ କଲାବେଳୁ ଜଣାପଡ଼ିଲା ନାହିଁ, ବର୍ଷା ବେଶୀ ନାହିଁ, ଅଳ୍ପ ଚାଲିଛି ଆଉ ସାଇକ୍ଲୋନ୍ର ଇମ୍ପାକ୍ଟ ଏତେ ପଡ଼ିନି। ତ ବହୁତ ଖୁସି ଲାଗିଲା। ତାପରେ ଆମର ବି ଜର୍ଣ୍ଣି ବହୁତ ଭଲ ଥିଲା, ସେମିତି କିଛି ଜଣାପଡ଼ିଲାନି। ଆମେ ଭାବିଲୁ ବାପା ମାଆଙ୍କର ଇଚ୍ଛା ଆସିବେ ଏମିତି, ତ ସେଥିପାଇଁ ଆମକୁ କିଛି ଆଉ ଲାଗିନଥିଲା। ତାପରେ ଘରେ ପହଞ୍ଚିଲା ପରେ, ରୁମ୍ରେ ପହଞ୍ଚିଲା ପରେ, ତାପରେ ଆମେ ତା ପରଦିନ 6ଟା ବେଳେ ଆମର ଥିଲା ଅସ୍ଥି ବିସର୍ଜନ କରିବାର ଟାଇମ୍। ଆମକୁ ଜଲ୍ଦି ରାତି 4ରୁ ଆମେ ଉଠି ଗାଧେଇ ପାଧେଇ ତାପରେ ଆମେ ରେଡ଼ି ହେଇଥିଲୁ। ଗାଡ଼ି ପହଞ୍ଚି ଯାଇଥିଲା 6ଟା ପୂର୍ବରୁ। ତ ଆମେ ଯାଇକି ଅସ୍ଥି ବିସର୍ଜନ କରିଥିଲୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମର ଅସ୍ଥି ବିସର୍ଜନ କେମିତି କରିଥିଲୁ। Thank you so much for watching the video. Stay always healthy and happy. God bless.